ରାଜଧାନୀ ଦିଲ୍ଲୀକୁ ମିଳିଛି ତାର ନୂଆ ମୁଖ୍ୟମନ୍ତ୍ରୀ। ରେଖା ଗୁପ୍ତା ଶାସନ ଭାର ସମ୍ଭାଳିବେ ରାଜଧାନୀ ଦିଲ୍ଲୀର। ତେବେ ଏହାରି ମଧ୍ୟରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ବିଧାନସଭାର ବାଚସ୍ପତି ଓ ଉପବାଚସ୍ପତିଙ୍କ ନାମ ମଧ୍ୟ ଘୋଷଣା କରିସାରିଛି। ପୂର୍ବତନ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବିଜେନ୍ଦର ଗୁପ୍ତା ବିଧାନସଭା ବାଚସ୍ପତି ହେବେ। ସେହିପରି ଦଳ ଉପବାଚସ୍ପତିଙ୍କ ପାଇଁ ମୋହନ ସିଂ ବିଷ୍ଟଙ୍କ ନାମ ଘୋଷଣା କରିଛି। ବିଜେନ୍ଦ୍ର ଗୁପ୍ତା ରୋହିଣୀ ବିଧାନସଭା ଆସନରୁ ତିନିଥର ବିଧାୟକ ହୋଇସାରିଛନ୍ତି। ଚଳିତ ନିର୍ବାଚନରେ ବିଜେପି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆପ୍ ଦଳର ପ୍ରଦୀପ ମିତ୍ତଲଙ୍କୁ ପ୍ରାୟ 88,000 ଭୋଟ ବ୍ୟବଧାନରେ ତାଙ୍କୁ ପରାସ୍ତ କରିଛନ୍ତି। ସେ ପୂର୍ବ ଦିଲ୍ଲୀ ବିଧାନସଭାରେ ବିଜେପି ବିଧାୟକ ଦଳର ନେତା ଥିଲେ। ଅଗଷ୍ଟ 5, 2024ରେ ବିଜେପିର ବିଧାୟକ ନେତା ମଧ୍ୟ ସେ ରହିଥିଲେ। ଅନ୍ୟପକ୍ଷରେ ଉତ୍ତରାଖଣ୍ଡ ବଂଶୋଦ୍ଭବ ମୋହନ ସିଂ ବିଷ୍ଟ ଜଣେ ଅଭିଜ୍ଞ ରାଜନେତା। ସେ ସାତ ସାତ ଥର ବିଧାୟକ ହୋଇଛନ୍ତି। ସେ ମୁସ୍ତାଫାବାଦ ଆସନରୁ ଜିତିଛନ୍ତି, ଯାହାକୁ ଜିତିବା ବିଜେପି କଷ୍ଟକର ଥିଲା ବୋଲି କହିଛି। ମୋହନ ସିଂ ବିଷ୍ଟ 1998ରୁ 2013 ପର୍ଯ୍ୟନ୍ତ ଲଗାତାର ଚାରି ଥର କରାୱାଲ ନଗର ବିଧାନସଭା ଆସନରୁ ବିଧାୟକ ଥିଲେ। 2015 ନିର୍ବାଚନରେ ମୋହନ ସେତେବେଳେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ କପିଲ ମିଶ୍ରଙ୍କୁ ପରାସ୍ତ କରିଥିଲେ। 2020 ନିର୍ବାଚନରେ ମୋହନ ସିଂ ବିଷ୍ଟ ଆମ୍ ଆଦମୀ ପାର୍ଟିର ଦୁର୍ଗେଶ ପାଠକଙ୍କୁ ପରାସ୍ତ କରି କରାୱାଲ ନଗର ଆସନରେ ପୁଣି ଥରେ ପଦ୍ମ ଫୁଟାଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଦଳ କରାୱାଲ ନଗର ଆସନରୁ କପିଲ ଶର୍ମାଙ୍କୁ ପ୍ରାର୍ଥୀ କରିଥିଲା। ଟିକେଟ କଟିବା ପରେ ମୋହନ ସିଂ ବିଷ୍ଟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଥିଲେ। ତେବେ 2 ଦିନ ମଧ୍ୟରେ ଦଳ ତାଙ୍କୁ ମୁସ୍ତାଫାବାଦରୁ ପ୍ରାର୍ଥୀ ଭାବରେ ଘୋଷଣା କଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।